ଆଜି ବି ଜଳିଲା ବୌଦ୍ଧ, ପାରଦ ଟପିଲା 43 ଡିଗ୍ରୀ। 7 ସହରର ତାପମାତ୍ରା 40 ଉପରେ। 19 ତାରିଖ ପର୍ଯ୍ୟନ୍ତ କରିବ କଲବଲ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବଢ଼ିବ ତାପମାତ୍ରା। 20 ତାରିଖରୁ ବଦଳିବ ପାଗ। ଭୁବନେଶ୍ୱର ଡବଲ ମର୍ଡର ଘଟଣାରେ 6 ଗିରଫ। ସମୟଗାଡ଼ିଆରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା ଘଟଣାରେ 4 ଜଣ ଗିରଫ। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍ ଏବଂ ଅଟୋ ଜବତ। ସେପଟେ ଶାନ୍ତିପଲ୍ଲୀ ବସ୍ତି ହତ୍ୟାକାଣ୍ଡ ଘଟଣାରେ 2 ଜଣଙ୍କୁ ବାନ୍ଧିଲା ଶହୀଦନଗର ଥାନା ପୋଲିସ। 9 ମାସ ପରେ ପୃଥିବୀ ପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ସ୍ପେସ୍ ଏକ୍ସର ଡକିଂ ପ୍ରକ୍ରିୟା ସଫଳ। ମହାକାଶ ଯାନକୁ ସ୍ଥାନାନ୍ତର ହେବାର ଭିଡିଓ ସେୟାର କଲା ନାସା। ଯାନ୍ତ୍ରିକ ତ୍ରୁଟି ପାଇଁ ଫସି ରହିଛନ୍ତି ଦୁଇ ମହାକାଶଚାରୀ। ନୃଶଂସ, ବର୍ବର ଏବଂ ଅମାନବିକତାର ସୀମା ଟପିଲେ ସୈତାନ। ଅନୁଗୁଳରେ 5 ବର୍ଷର କୁନି ଝିଅକୁ ଛାଡ଼ିଲେନି ପିଶାଚ। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘର ପାଖରେ ଖେଳୁଥିବା ବେଳେ ହୋଇଥିଲା ନିଖୋଜ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର। 48 ଘଣ୍ଟା ପରେ ପୋଲିସର ହାତ ଖାଲି। ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ପରଲୋକରେ କାଳଜୟୀ କବି ପଦ୍ମଭୂଷଣ ରମାକାନ୍ତ ରଥ। ବାସଭବନରେ ଶେଷ ଦର୍ଶନ କରୁଛନ୍ତି ବହୁ ସାହିତ୍ୟିକ ଏବଂ ବିଶିଷ୍ଟ ବ୍ୟକ୍ତି। କାଲି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ପୁଣି ଚର୍ଚ୍ଚାରେ ବିଜେପି ବିଧାୟକ ଜୟନାରାୟଣ। ସମ୍ବଲପୁର ଦଳୀୟ ବୈଠକରେ ଆଗରେ ନ ବସି ବସିଲେ ପଛରେ। ନେତାଙ୍କ ଅନୁରୋଧ ପରେ ବି ଆସିଲେନି ସାମ୍ନାକୁ। ମାରିଲେ ତେରଛା ବାଣ। ଯୋଗ୍ୟ ନୁହଁ କହି ଝାଡ଼ିଲେ ଅସନ୍ତୋଷ। ମୁହଁ ଖୋଲିଲେନି ମନମୋହନ। ଏବଂ ଜଳସେଚନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ଏକାଧିକ ପ୍ରକଳ୍ପ। ହେଲେ ଅଧା ଜମିକୁ ମାଡ଼ିଲେ ଆଉ ଅଧାକୁ ପାଣି ମାଡୁନି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ତାତିରେ ସିଝୁଛି ସାରା ଓଡ଼ିଶା। ଆଜି ପୁଣି ଥରେ ରାଜ୍ୟର ଉତ୍ତପ୍ତ ସହର ହୋଇଛି ବୌଦ୍ଧ। ବୌଦ୍ଧ ସହରରେ ତାପମାତ୍ରା 43.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ରାଜ୍ୟରେ 7ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ାରେ 42 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 41.7 ଡିଗ୍ରୀ, ଅନୁଗୁଳରେ 41.1 ଡିଗ୍ରୀ, ଟିଟଲାଗଡ଼ରେ 40.5 ଡିଗ୍ରୀ, ସୁନ୍ଦରଗଡ଼ରେ 40.3 ଡିଗ୍ରୀ ଏବଂ ଭବାନୀପାଟଣାରେ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 36.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବୌଦ୍ଧ ଆଜି ବି ଉତ୍ତପ୍ତ ସହର। ସୁନ୍ଦରଗଡ଼ 40.3 ଡିଗ୍ରୀ, ଭବାନୀପାଟଣା 40.2 ଡିଗ୍ରୀ। ଭୁବନେଶ୍ୱରରେ ଆଜି ତାପମାତ୍ରା 36.8 ଡିଗ୍ରୀ ରହିଛି। ସେଭଳି କଟକରେ 37 ଡିଗ୍ରୀ, ବୌଦ୍ଧରେ 43.6 ଡିଗ୍ରୀ ତାପମାତ୍ରା ସହିତ ସବୁଠୁ ଉତ୍ତପ୍ତ ସହର ହୋଇଛି ବୌଦ୍ଧ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ବୌଦ୍ଧରେ ତାପମାତ୍ରା ବଢୁଥିବା ବେଳେ ଆଗକୁ ତାତି ଆହୁରି ବୃଦ୍ଧି ପାଇବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 19 ତାରିଖ ଯାଏଁ ହିଟ୍ ୱେଭ୍ ଜାରି ରହିବ। ତେବେ 20 ତାରିଖରୁ ପାଗ ବଦଳିପାରେ।
19 ଯାଏଁ କଲବଲ କରିବ ତାତି, ଜଳିବ ଆଭ୍ୟନ୍ତରୀଣରୁ ଉପକୂଳ। କଲବଲ କଲାଣି ତାତି। ବୌଦ୍ଧରେ ତାପମାତ୍ରା ଏଥର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶନିବାର ବୌଦ୍ଧ ଦେଶର ସବୁଠାରୁ ଉତ୍ତପ୍ତ ସହର ରହିଥିବା ବେଳେ ତାପମାତ୍ରା 43 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 2 ଦିନ ଯାଏଁ ସିଭିୟର ହିଟ୍ୱେଭ୍ ଜାରି ରହିବ। 17 ତାରିଖ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଜିଲ୍ଲାରେ severe heatwave red alert. Balangir, Sonepur, Boudh, ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ। 18 ତାରିଖ ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ହିଟ୍ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଓ କଳାହାଣ୍ଡିରେ ୟେଲୋ ୱାର୍ଣ୍ଣିଂ। 19 ତାରିଖ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସମ୍ବଲପୁରରେ ହିଟ୍ୱେଭ୍ ସତର୍କତା ଜାରି ହୋଇଛି।
तो तापमान बढ़ने की वजह से जो प्रभाव पड़े हैं, जिसमें कि हीट वेव जो हमारे उड़ीसा पे रियलाइज हुआ है, उसमें आइसोलेटेड पॉकेट जिन डिस्ट्रिक्ट में अनुगुल, मयूरभंज, सुंदरगढ़, कालाहांडी, बोलांगीर, सोनपुर और बौद्ध ये डिस्ट्रिक्ट शामिल है। सर, सीवियर हीट वेव भी रियलाइज हुई है झारसुगुड़ा और संबलपुर डिस्ट्रिक्ट में।
20ରୁ ପାଗରେ ହେବ ପରିବର୍ତ୍ତନ। 2ରୁ 4 ଡିଗ୍ରୀ କମିବ ତାପମାତ୍ରା। 4 ଦିନ ପରେ ଅର୍ଥାତ୍ 20 ତାରିଖ ବେଳକୁ କମିବ ତାପମାତ୍ରା। 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ କିଛି ଜିଲ୍ଲାରେ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ଯୋଗୁଁ ଅସମ୍ଭାଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ବିଭାଗ ଆକଳନ କରିଛି।
ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ଦେଓଗଡ଼, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ବର୍ଷା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି।
20 तारीख को जो हमारे जो मयूरभंज, सुंदरगढ़, झारसुगुड़ा, संबलपुर, देवगढ़, अनुगुल, केंदुझर ये सब डिस्ट्रिक्ट है, वहाँ पर फेयरली वर्षा डिस्ट्रीब्यूशन रहने की संभावना है और बालासोर, भद्रक, जाजपुर में, ढेंकानाल में आइसोलेटेड स्कैटर्ड डिस्ट्रीब्यूशन रहने की संभावना है। इन्हीं डिस्ट्रिक्ट में थंडरस्टॉर्म विद लाइटनिंग के साथ गस्टी 40 to 50 kmph रहने की संभावना है।
ଜଙ୍ଗଲରେ ବର୍ତ୍ତମାନ ଦିନକୁ ଦିନ ଜଙ୍ଗଲ ବୃଦ୍ଧି ହେବା ଫଳରେ ଜଙ୍ଗଲ ହ୍ରାସ ପାଉଛି ଏବଂ ଏଇ ଅବସ୍ଥାରେ ବର୍ତ୍ତମାନ ବହୁତ ଉତ୍ତପ୍ତ ସହର ଭାବେ ରହିଛି। ଆଉ ମାତ୍ର ଆରମ୍ଭ ହୋଇଥିବା ବେଳେ 41, 42 ଡିଗ୍ରୀ ହେଲାଣି। ଆସନ୍ତା ଦିନରେ ଆହୁରି ଏହାର ନିଶ୍ଚିତ ଭାବେ ଉତ୍ତପ୍ତ ସହର ଭାବେ ଏହା ପରିଗଣିତ ହେବ।
ଝାରସୁଗୁଡ଼ା ଓ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ ତାତି କଲବଲ କଲାଣି। ଅନୁଗୁଳ, ମୟୂରଭଞ୍ଜ, ସୋନପୁର ଓ ବୌଦ୍ଧରେ ହିଟ୍ୱେଭ୍ ବା ପ୍ରବଳ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ବୌଦ୍ଧରୁ ଅଲେଖିକା ପୃଷ୍ଟି ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ଧାନ ମୀନ ପାଇଁ ଖ୍ୟାତି ଅର୍ଜନ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ଏବେ ଦାଦନ ମୃତ୍ୟୁର ପେଣ୍ଠସ୍ଥଳୀ ପାଲଟିଛି। ପ୍ରତ୍ୟେକ ଦିନ ବସ୍ ଯୋଗେ ଶହ ଶହ ଯୁବକ ଯୁବତୀ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଓଡ଼ିଶାରେ ଏମାନଙ୍କ ପାଇଁ କାମ ମିଳୁନଥିବାରୁ ନିଜ ଜୀବନକୁ ବାଜି ଲଗାଇ ଏମାନେ ଦାଦନ ଖଟୁଛନ୍ତି। ଅନେକ ସମୟରେ ଦୁର୍ଘଟଣାରେ ଏହି ଦାଦନ ଶ୍ରମିକମାନଙ୍କର ଜୀବନ ବି ଯାଉଛି। ପରିବାରର ବୋଝ ବୋହିବାକୁ ଯାଇଥିବା ଦାଦନ ଶ୍ରମିକ ପରିବାର ପାଇଁ ବୋଝ ହୋଇ ଫେରୁଛି ତ କେତେବେଳେ ଶବ ହୋଇ ଫେରୁଛି। ଦେଖନ୍ତୁ ରିପୋର୍ଟ।
କେନ୍ଦ୍ରାପଡ଼ାକୁ ଦାଦନ ଦୁଃଖ, କେବେ ଦୂର ହେବ ଦାଦନ ସମସ୍ୟା? ଦେଖନ୍ତୁ ଏ ଦୃଶ୍ୟକୁ। କିଏ ନିଜ ସ୍ୱାମୀକୁ ହରାଇ ବାହୁନି ବାହୁନି କାନ୍ଦୁଛି ତ ଆଉ କେଉଁଠି ନିଜ ଭେଣ୍ଡିଆ ପୁଅକୁ ହରାଇବା ପରେ ବୃଦ୍ଧା ବାପା ମା ଆଖିରୁ ଲୁହ ଶୁଖୁନି। ଏ ଦୁଃଖ ହେଉଛି ଦାଦନର। ଦୁଇ ପଇସା ଭଲ ରୋଜଗାର ଆଶାରେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ହେଲେ ଆଉ ଫେରୁନାହାନ୍ତି। କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକରୁ ଆସିଛି ଦାଦନର ଏଭଳି ଅନେକ ଉଦାହରଣ। ରାଜନଗର ବ୍ଲକର ଗଜରାଜପୁର, ଚକ୍ରଧରପୁର, ବଳରାମପୁର, ହାତିନା, ସାତଭାୟା ପ୍ରଭୃତି ଅଞ୍ଚଳରୁ ନିଜ ପରିବାର ସଦସ୍ୟ ଆର୍ଥିକ ଅନଟନ ଦୂର କରିବା ପାଇଁ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଉ ଫେରିନାହାନ୍ତି। ଅନେକ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ସେମାନଙ୍କ ଉପରେ ନିର୍ଭର କରୁଥିବା ପରିବାରଗୁଡ଼ିକ ଏବେ ସମ୍ପୂର୍ଣ୍ଣ ଅସହାୟ।
2 ବର୍ଷ ହେଲାଣି ଯାଇଥିଲେ ମାର ଛାତ ଘୁଷୁରି ପଡ଼ିଛି, ସେଥିପାଇଁ 2 ବର୍ଷ ହେଇଗଲାଣି ଆସିନଥିଲେ। ଛୋଟ ଛୋଟ ପିଲା ପଢ଼ୁଛନ୍ତି, କିଛି କିଛି ସେ ପର୍ଯ୍ୟନ୍ତ ସାହାଯ୍ୟ ମିଳିଲା ନା। ଏବେ ପର୍ଯ୍ୟନ୍ତ କମ୍ପାନୀରୁ ପଇସା ଆସିଲା ନା। ବହୁତ କଷ୍ଟରେ, ବହୁତ କଷ୍ଟରେ ମୁଁ ଚଳୁଛି। ସରକାର ତ କିଛି ସାହାଯ୍ୟ କଲେ ପିଲା ଗୁଡ଼ା ବଡ଼ ହେଇଯିବେ।
କହିଲା ବୋଉ ଘର କରିବି, ନାନୀ ବାହାଘର କରିବି, ସୁନା ଦେମି, ନାନୀକି ଗାଡ଼ି ଦେମି। ସିଏ ତାର ତ ଅଧ ବାଟରୁ ପଳେଇଲା। ପଇସା ପତ୍ର ଗୋଟେ ନାହିଁ, ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି।
ରାଜନଗର ଅଞ୍ଚଳରୁ ପ୍ରତ୍ୟେକ ସପ୍ତାହରେ 8ଟି ବସ୍ ଦାଦନ ଶ୍ରମିକମାନଙ୍କୁ ନେଇ ବାହାର ରାଜ୍ୟକୁ ଯାଉଛି। ପ୍ରାୟ 2000 ଦାଦନ କେବଳ କେରଳ ରାଜ୍ୟରେ ଖଟୁଛନ୍ତି। ଓଡ଼ିଶାରେ କାମ ମିଳୁନି। ଯଦି କାମ ମିଳୁଛି, ସେ ତୁଳନାରେ ପାରିଶ୍ରମିକ ମିଳୁନଥିବାରୁ ନିଜ ପରିବାରର ଆର୍ଥିକ ଅନାଟନକୁ ଦୂର କରିବା ପାଇଁ ଏହି ଯୁବକ ଯୁବତୀମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଦାଦନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଚାଲିବା ହୁଏତ ଭାରତରେ ପ୍ରଥମ ବୋଲି କୁହାଯାଉଛି। ସରକାରୀ ତଥ୍ୟ ଅନୁସାରେ ଚଳିତ ବର୍ଷ 51 ଜଣ ଦାଦନ ଶ୍ରମିକ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଗତ 3 ବର୍ଷ ମଧ୍ୟରେ 28 ଜଣ ପ୍ରବାସୀଙ୍କର ମୃତ୍ୟୁ ହୋଇଛି। ମାତ୍ର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏ ସଂଖ୍ୟାର ଢେର ଗୁଣା ଅଧିକ ଶ୍ରମିକ ବାହାର ରାଜ୍ୟରେ କାମ କରୁଥିବା ବେଳେ ମୃତ୍ୟୁ ସଂଖ୍ୟା ଅଧିକ ବୋଲି ଅଭିଯୋଗ ହୋଇଛି।
ଅସୁବିଧା ପାଇଁ ଆମେ ଯାଉଛୁ କେରଳ ଖଟିବା ପାଇଁ। ତାପରେ 5 ଜଣ ସମାନ କେତେବେଳେ କ'ଣ ହେଇପାରେ, ସେଥିପାଇଁ ଆମେ ସେଠି ଦୂର ବାଟ ଯାଉଛୁ ଖଟିବା ପାଇଁ। 3 ଦିନ ବସ୍ରେ ବସି ଯାଉଛୁ, ମରଣ ମୁହଁ ଲଢ଼େଇ କରି ଆମେ ଖଟିବା ପାଇଁ ଯାଉଛୁ। ଏଠି ଓଡ଼ିଶାରେ ମିଳୁନି କାମ। ଓଡ଼ିଶାରେ ଯଦି ସେମିତି ସୁବିଧା କରାଯାଏ, ତାହେଲେ ଆମେ ଓଡ଼ିଶାରେ କାମ କରିମୁ।
ଦୁଇଟି କାମ ଉପରେ ନିର୍ଭର କରନ୍ତି। ଗୋଟିଏ ହେଉଛି ଚାଷ, ଆଉ ଗୋଟେ ହେଉଛି ମାଛ ମାରିବା। ଏଠି ଯେହେତୁ ଆମେ ସମୁଦ୍ର ପାଖ ଲୋକ, ପ୍ରାକୃତିକ ବିପର୍ଯ୍ୟୟରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଉଛି।
ଏହିଭଳି ଭାବରେ ରାଜନଗର ଅଞ୍ଚଳର ଶହ ଶହ ଯୁବକ ଯୁବତୀ ନିଜର ଜୀବନ ଜୀବିକା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ଆଉ ଶେଷରେ ଶବ ହୋଇ ଘରକୁ ଫେରୁଛନ୍ତି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।
ଓଡ଼ିଶା ସହିତ ମିଶିବା ଐତିହାସିକ ଭୁଲ ଥିଲା ବୋଲି କହି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଥିଲେ। ହେଲେ ଏହାର ଭିତରେ ଏତେ ଦିନ ବିତି ଯାଇଥିଲେ ବି ଶାନ୍ତ ପଡ଼ିନାହାନ୍ତି ଜୟ। ବିବାଦ ଥମିବା ବଦଳରେ ବଢ଼ିବାରେ ଲାଗିଛି। ବୁର୍ଲାରେ ବସିଥିବା ବିଜେପି ଦଳୀୟ ବୈଠକରେ ଆଗ ଧାଡ଼ିରେ ବସିବା ବଦଳରେ ପଛ ସିଟ୍ରେ ବସିଥିଲେ, ଯାହା ବେଶ୍ ଚର୍ଚ୍ଚାର ବିଷୟ ହୋଇଛି।
ଥମୁନି ଜୟନାରାୟଣ ବିବାଦ, ବୈଠକରେ ପଛଧାଡ଼ିରେ ବସିଲେ। ଉତ୍କଳକୁ ବିରୋଧ ଏବଂ କୋଶଳ ସମର୍ଥନରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିବା ଜୟନାରାୟଣ ଆଜି ପୁଣି ଆଉ ଏକ ଖବରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ବୁର୍ଲାରେ ବସିଥିବା ବିଜେପି ଦଳୀୟ ବୈଠକରେ ଆଗଧାଡ଼ିରେ ବସିବାକୁ କୁହାଯାଇଥିଲେ ବି ସେ ଏହାକୁ ଗ୍ରହଣ କରିନାହାନ୍ତି।
ବରିଷ୍ଠର କିଏ ପଚାର?
ଯୋଗ୍ୟତା ନଥିବା କହି ପଛ ସିଟ୍ରେ ବସିଥିଲେ।
କଥା ହେଲା, ଗୋଟେ ଯୋଗ୍ୟତା ଥିବା କଥା, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲିକି ମୁଁ ଭାବିଲି ଆଉ ମୁଁ ଗଲି ନାହିଁ। ଆଜି ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କ'ଣ ଆବଶ୍ୟକତା ଅଛି?
ଜୟଙ୍କ ମନ୍ତବ୍ୟକୁ ନେଇ ଦଳ ଉପରେ ମତ ରଖୁନାହାନ୍ତି କୌଣସି ନେତା। ଏପରିକି ରାଜ୍ୟ ବିଜେପି ସଭାପତି ମଧ୍ୟ ପ୍ରତିକ୍ରିୟା ରଖିବାକୁ ମନା କରିବା ସହ ଏଠାରେ କେବଳ ଅମିତ ଶାହାଙ୍କ ଗସ୍ତ ଉପରେ ଆଲୋଚନା କରିବା ବୋଲି କହିଛନ୍ତି।
କାର୍ଯ୍ୟକ୍ରମ ପ୍ରକ୍ରିୟା ବିଷୟରେ ସାମ୍ବାଦିକମାନଙ୍କୁ ଗୋଟେ ଥର ଆମେ ବୁଝେଇବା, ଆମ ଦଳ ବିଷୟରେ ବୁଝେଇବା, ଦଳର କାର୍ଯ୍ୟ ପଦ୍ଧତି ବିଷୟରେ ଥରେ ଜଣେଇଲେ ଆଉ ଏ ପ୍ରଶ୍ନ ପଚାରିବାକୁ ସୁଯୋଗ ମିଳିବନି ଆମକୁ।
ଜୟଙ୍କ ବୟାନକୁ ନେଇ କୌଣସି ନେତା ପ୍ରତିକ୍ରିୟା ରଖୁନଥିଲେ ବି ଦଳୀୟ କାର୍ଯ୍ୟକୁ ନେଇ ସେ ଅସନ୍ତୁଷ୍ଟ ଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। ଏଥିସହିତ ସେ ନିଜକୁ କଣଠେସା ଅନୁଭବ କରୁଥିବା ଆଲୋଚନା ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବ ସରକାର ସମୟରେ ଜଳସେଚନ ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାକୁ ନେଇ ସନ୍ଦେହ ପ୍ରକଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନଙ୍କ ସନ୍ଦେହ ପରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଡ୍ୟାମ୍ରୁ କେତେ ଜମି ଜଳସେଚିତ ହେଉଛି, ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଚାଷ ଜମିରେ ଜଳସେଚନ ପାଇଁ 1577 କୋଟି ଟଙ୍କା ଖର୍ଚ୍ଚରେ ବରଗଡ଼ ଜିଲ୍ଲାରେ ନିର୍ମାଣ ହୋଇଥିଲା ପ୍ରକଳ୍ପ। କିନ୍ତୁ ବିଡ଼ମ୍ବନାର ବିଷୟ, ଫେଲ୍ ମାରିଛି ଏହି ପ୍ରକଳ୍ପ। କେଉଁଠି ପାଣି ମାଡୁଛି ତ ଆଉ କେଉଁଠି ପାଣି ମାଡୁନଥିବା ଦେଖିବାକୁ ମିଳିଛି। ବଡ଼ କଥା ହେଉଛି, ସରକାରୀ ଭାବେ ଯେତିକି ଜମିକୁ ପାଣି ଦିଆଯାଉଛି ବୋଲି ଦର୍ଶାଯାଇଛି ତାହା ଭୁଲ ବୋଲି କହିଛନ୍ତି ଚାଷୀ।
ନଲ୍ ମାନେ ଫାଟି ଯାଇଛେ ଆଜ୍ଞା, ନାଇଁ ବାହାରବାର୍, ବାହାରିଲେ ବାହାରିଲେ ବିଜେପୁର କଣ୍ଟାକେ ଯାଉଛେ। ପାଏନ୍ କେନ୍ସି ରିଙ୍ଗରେ ନାଇଁ ବାହାରବାର୍, ବଡ଼ ଭାଗି ଜାଗାନ କମ୍ ଜାଗାରେ ବାହାରୁଛେ।
ଆମର୍ ଖେତେ ପାଏନ୍ ନି ବାହାରବାର୍, ସବୁ ନଲ୍ ଫାଟି ଯାଇଛେ। ଆରୁ ମୁଡ଼ାଥୁ ପାଏନ୍ ଭି ନି ରହେବାର୍, ଛେଲ୍ ମେଢ଼ି ବଲଦ୍ ଗାଏ ସବୁ ସୁସେ ହତା ହେଇଯାଉଛନ୍। ସେ ମୁଡ଼ାକେ ପେପ୍ଟେ ଛାଡ଼ବେ ହେଲା ପରେ କେନୁ ପାଇପ୍ ଫାଟି ଯାଇଛେ, ସେନ୍କେ ନି ହେବା। କେତେ ଥର କମ୍ପ୍ଲେନ୍ ଦେଲୁନ।
ସାପୁଆ ସେତୁ ଢେଙ୍କାନାଳ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା। 1999 ମସିହା କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ବିଜେଡି ସରକାର ସମୟରେ 2006ରେ ଉଦ୍ଘାଟନ ହୋଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ଦୀର୍ଘ 26 ବର୍ଷ ପରେ ଜଳସେଚନ ବ୍ୟବସ୍ଥା ଅସମ୍ପୂର୍ଣ୍ଣ ରହିଛି।
ଯେତିକି ଲୋକ ଏଠି ହଉ ଆସୁଛନ୍ତି, ସେ ଅନୁସାରେ ପିଣ୍ଡି ନାହିଁ, ଘର ନାହିଁ, କି ପିଲାମାନେ କୌଣସି ଖେଳିଲା ଭଳିଆ ହିନ୍ଦୀ ପାର୍କ ନାହିଁ, କି ଆମର ବୋଟିଂ ବ୍ୟବସ୍ଥା ଥିଲା ଶୁଣୁଥିଲୁ, କିନ୍ତୁ ବୋଟିଂ ବ୍ୟବସ୍ଥା ନାହିଁ। ରାସ୍ତା ବି ଏପର୍ଯ୍ୟନ୍ତ ସେଇ ସଂକୀର୍ଣ୍ଣ ରାସ୍ତା, ଗାଡ଼ି ମଟର ଆସିଲେ ବହୁତ ଆକ୍ସିଡେଣ୍ଟ ହେଉଛି, ପାର୍କିଂ ନାହିଁ, ଲାଇଟ୍ ସଫିସିଏଣ୍ଟ ନାହିଁ।
ସାପୁଆ ବଡ଼ଯୋଡ଼ା ପ୍ରୋଜେକ୍ଟ ଯେଉଁଟାକି ଆମର ହିନ୍ଦୋଳବାସୀଙ୍କର ଦୁଃଖ। ସାପୁଆ ବଡ଼ଯୋଡ଼ା ପ୍ରୋଜେକ୍ଟ ଯଦି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହୋଇଥାନ୍ତା, ହିନ୍ଦୋଳର ଅଧିକାଂଶ ଲୋକ ଏଇ ଜଳ ଉପରେ ନିର୍ଭର କରି ଚଳନ୍ତି।
ଏଠି ବର୍ଷା ଜଳ ଉପରେ ନିର୍ଭର କରି ଚଳନ୍ତି। ଏଠି ତାଙ୍କର ରୋଜଗାର ଅନ୍ୟ କିଛି ନାହିଁ, ଖଣି ଖଦାନ କିଛି ନାହିଁ। ତେଣୁ ଆମକୁ 24-25 ବର୍ଷ ହେଲା ଏ ହବ ହବ କହିକିନା ଆମକୁ ମାନେ ଭଣ୍ଡେଇ ଚାଲିଛନ୍ତି।
ତେବେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଅଧିକାରୀ।
ଆସନ୍ତା ଖରିଫ ଋତୁରେ ଆମେ 25,600 ହେକ୍ଟର ଯେଉଁ କମ୍ପ୍ଲିଟ୍ ହେଇଛି, ଆସନ୍ତା ଖରିଫ ଋତୁରେ 129ଟା ଗାଁର 25,600କୁ ପୁରା ପାଣି ଦେଇଦେବୁ। ଗତ ଖରିଫ ଋତୁରେ ଆମେ 19,600 ହେକ୍ଟରକୁ ପାଣି ଦେଇପାରିଲୁ। ତ ଏବେ ଆମର 25,600 ହେକ୍ଟର ଆସନ୍ତା ଖରିଫ ଋତୁରେ ଆମେ 2025ରେ ଆମେ ଯୋଗାଇ ଦେବାର ଲକ୍ଷ୍ୟ ଅଛି।
କେବଳ ଏଇ ଦୁଇଟି ପ୍ରକଳ୍ପ ନୁହେଁ, ରାଜ୍ୟରେ ହୋଇଥିବା ଅଧିକାଂଶ ଜଳସେଚନ ପ୍ରକଳ୍ପର ସ୍ଥିତି ଏମିତି। ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି, କିନ୍ତୁ ଚାଷ ଜମିକୁ ପାଣି ମାଡୁନି। ତେଣୁ ଏହିସବୁ ଜଳସେଚନ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଥିବା କୋଟି କୋଟି ଟଙ୍କାରେ ଦୁର୍ନୀତି ହୋଇଥିବା ସନ୍ଦେହ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ସନ୍ଦେହ ପରେ ଏହି କେଳେଙ୍କାରୀର ଗୁମର କେବେ ଫିଟିବ ତାକୁ ଅପେକ୍ଷା। ବରଗଡ଼ରୁ ଅନନ୍ତ ମଟାଲି, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।
ମହୁଲ ସନ୍ଧାନରେ ଆସି ସହର ମୁହାଁ ଛୁଆ ଭାଲୁ। ମାଆକୁ ଛାଡ଼ି ପଳାଇ ଆସିଥିବା 4 ମାସର ଭାଲୁ ଛୁଆକୁ ଘର ବାଡ଼ିରୁ ଉଦ୍ଧାର କରାଯାଇଛି। ମା ଭାଲୁ ସହିତ ମହୁଲ ଖାଇବାକୁ ଆସି ବାଟ ହୁଡ଼ି ଯାଇଥିଲା ଛୁଆ ଭାଲୁ। ନୀଳଗିରି ଏନ୍ଏସି 8 ନମ୍ବର ୱାର୍ଡ କାଳନ୍ଦୀଚରଣ ଜେନାଙ୍କ ବାଡ଼ିରୁ ଏକ 4 ମାସର ଛୁଆ ଭାଲୁକୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛଡ଼ାଯାଇଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁ ଛୁଆଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଜଙ୍ଗଲ ପାହାଡ଼ରେ ନିଆଁ। ବୈପାରିଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ବାଣୁଆଗୁଡ଼ା ଏବଂ ଡୁମୁରିପଦର ପାହାଡ଼ ଏବଂ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଧୀରେ ଧୀରେ ଚାରିଆଡ଼କୁ ବ୍ୟାପିବାରୁ ଗଛପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ପାଖ ଗାଁଗୁଡ଼ିକରେ ପ୍ରବଳ ଗରମ ଅନୁଭୂତ ହୋଇଛି। ଗ୍ରାମବାସୀଙ୍କ ସହାୟତାରେ ବନପାଳ ଲଳିତା ହରିଜନ ଏବଂ ପାରାଫାଷ୍ଟ ନିଆଁ ଲିଭାଇବାକୁ ଚେଷ୍ଟା କରି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଥିଲେ ମଧ୍ୟ କିଛି ଅମାନିଆ ନିଆଁ ଲଗାଉଛନ୍ତି।